ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜକା କାଲି ମୁଇଁ ବଜାର ନେଇ ଯାଇ, ତ ଆଜକା ମୁଇଁ ବାହାରୁଛେ। ଆଉ ସେଠି ଦାଲ ବାଲା ଆସିଛେ ଯେ କିଲୋ ଅଛେ, ମୁଗ ଦାଲ ବିରି ସବୁ ଆନସନ୍, ଜିରା ଜୁରି। ତ ଏଇଟା ମୁଇଁ ବାହାରି ଗଲିନ ମାର୍କେଟ ଯିବା ଲାଗି। ନିହା ଗାଧେନୁ, ଫିର୍ ବି ପହିଲା ମାର୍କେଟନୁ ପଲେଇ ଆଇସି। ବାବୁ ନନୀକେ ଟ୍ୟୁସନ୍ ନେଇ ଛାଡ଼ିଥିଲି ଆଉ ଆସିଲି। ଆଉ ଏଇଟା ତାର ବାପା ବି ଗ୍ରାମ ଯାଇଛନ୍, ତ ଏ ବାଟୁ ଆନି ଆସିବ କହିଲି। ଆଉ ଏଇଟା ମୁଇଁ ବାହାରି ଗଲିନ। ତ ଚାଲୁନ୍ ଫେର୍ ମୁଇଁ ଯାଇକରି ଆଏସି। ଆଉ ସବୁ କାମ ତା ପଡ଼ିଛି, ଖାଲି ବର୍ତନ ଧୋଇ ଦେଇଛେ ଆଉ କପଡ଼ା ନେଇକରି ବାହାରି କରିଦେଇଛେ। ପାଏନ୍ ଆସୁଛି ଆଜକା, ତ ଆସିଲେ ମୁଇଁ ଗଧା ପଡ଼ା କରବି। ଆଉ ଆଜ ବହୁତ କାମ ଅଛେ, ତ ସେଥିର୍ଲାଗି ମୁଇଁ ହଡ଼ବଡ଼େ ହଡ଼ବଡ଼େ ଯାଉଛେ। ଆଉ କାଁ କାଁ କାମ ଅଛି ଯେ ଆସିଲେ କହିବି ସେଟା। ଆଉ ଏଇଟା ମୁଇଁ ମାର୍କେଟ ଯାଇଥିଲି, ତ ଟିକେ ଏଇଟା କରିଦେଇଛେଁ ଦେଖୁନ୍। ଆଉ ମସ୍ତ ପୁରା ବସିଛି ପୁରା ଭାଉଁରେ ଦେଖୁନ୍। ସାତ ବିଡ଼ା ଦେଇଛ ତ, ବଡ଼ ବଡ଼ ବିଡ଼ା ଅଛି। ଜରି ଗୋଟେ ଦିଅ, ବେଗଟା ହେନେ ଛାଡ଼ି ଦେଇଛି। ଆଉ ଏଇଟା ମା ଆଉ ଶାଗ ତୁନ୍ ଆସଲି ବେଲେ ରଖୁଛନ୍। ଆଉ ଏଇଟା ସେ ସ୍ମାର୍ଟ କାର୍ଡ଼ର ଲାଗି ଯାଇଥିନୁ, ଯେନ୍ ସେଥି ମିଲବା ସ୍ମାର୍ଟ କାର୍ଡ଼, ତ ଚିରକୁଟ ଗୁଟେ ଗୁଟେ ଦଉଛନ୍, ତ ସେଥିର୍ଲାଗି ଏଇଟା ଯାଇଥିଲୁ। ଆଉ ଏଇଟା ରୋଡ଼ ଥି ଚାଲତେ ଆସୁଥିଲୁ, ତ ଟିକେ ଟିକେ କରିଦେଇଛେଁ। ଏଇଟା ପଡ଼ାର ଟିକେ ବାହାର ସାଇଡ୍ ହେ, ବର୍ତଲ ଗୁଟେ ଅଛେ, ଆଇନେ ପୂଜା କରସନ୍। ଆଉ ଇନେ ଛୁଆମାନେ ଖେଲୁଛନ୍। ଆଉ ହେତି ମା ଆସୁଛନ୍, ତ ଏଇଦିକେ କେଞ୍ଚରା ପକେଇ ଆନସୁଁ ଏତେ ଦୂର। ଆଉ ଏଇଦି ପଛଆଡ଼େ କୁଆଁ ଗୁଟେ ଅଛେ। ଆଉ ଇନୁ ସମସ୍ତେ ପାନି ନେଇକିରି ଖାଏସନ୍। ଆମେ ବି ନଉଥିଲୁ ଆଘ, ଏଥର ବି ନେସୁଁ ଘାଏ ଘାଏ। ଆଉ ଏଇଟା ଘର ପାଖର ପୁରା ରାସ୍ତା ହେ ଦେଖୁନ୍, ଯେନ୍ ମୁଇଁ ଗାଡ଼ି ଥି ଆଇଲା ବେଲେ ଯେନ୍ ଟିକେ ଟିକେ ବେଲେ ବେଲେ ଦେଖେଛେଁ। ଆଉ ଏଇଦି ପୂଜା ମଣ୍ଡପ ଅଛେ। ଆଉ ଏଇଦି ପୁରା ସିଧା ସେଦିକେ ଯିସୁଁ ରୋଡ଼ ଆଡ଼େ, ଛକ୍ ଆଡ଼େ, ମାର୍କେଟ ବା ସବୁ ହେ ରୋଡ଼ ଥି ଯିସୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଇଭିନିଂ ବେଲର ଟାଇମ୍, ତ ମୁଇଁ ଏଛେନ୍ ରାନ୍ଧି ବସବି ଭାତ, ରୁଟି ଆଉ ଦାଏଲ୍। ଦାଏଲ୍ ବସେଇଛେଁ, ଆଉ କିଛି ନିହା କରେ। ଆଉ ଏଇଟା ମୁଇଁ କାଟି ବହରେଇଛେଁ ଆଲୁ ଆଉ ବିନ୍ସ ଭଜା କହେସନ୍, ଇଟା ଭଜା କରବି ଦେଖୁନ୍। ତରକାରୀ ଥି ବି ଗୁଟେ ଗୁଟେ ମିଶାଲେ ଭଲ୍ ଲାଗ୍ସି, ଏନ୍ତା ଥିସି। ଆଉ ଏଥି ଦୁଇଟା ଆଲୁ ମିଶେଇଦେବି। ତ ବହରେଇଛେଁ କାଟି କାଜେ। ଝୁନଗା ଅଲଗା ଥିସି ଆଉ ବିନ୍ସ ଅଲଗା ଥିସି। ଆଉ ସକାଳ ବେଲ ମୁଇଁ ଇଦି ସେଦି ହେଲି, ତ କିଛି ରେସିପି ସେୟାର ନି କରି, ମା ଆଉ ରାନ୍ଧଲେ। ତ ମୁଇଁ ଭାବଲି ଏଛେନ୍ ହେଲେ ଛୋଟିଆଟେ ହେଲେ ଗୁଟେ କିଛିଟା ହେଲେ ଗୁଟେ ଦେଇଦେବି କହିଲି। ଆଉ ଏଥିର୍ କାଜେ ଏଇଟା ଭଜା କରବି, ତ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୁଇଁ କାଟି କୁଟା କରି ନେସି। ଆଉ ଚାଲୁନ୍ ଫେର୍ ମୁଇଁ ରାନ୍ଧଲା ବେଲେ ଫେର୍ କରବି। ଆମେ ବିନ୍ସକେ କାଟିକିରି ଆନି ଆଇଛେଁ, ଛୋଟ ଛୋଟ କାଟିଛେଁ, ଛୋଟ ଛୋଟ ପିସ୍ ଦେଖୁନ୍ ଏନ୍ତା। ଆଉ ଆଲୁ ବି ଛୋଟ ଛୋଟ କରି କରି କାଟିଛେଁ। ଆଉ ଇଟା ଅଟା ଚଟକି ଦେଇଛେ, ଡାଲ ବି ହେଲାନ। ଆଉ ହେଦି ପାଇଚଲ୍ ଲଗେଇ ଦେଇଛେଁ। ଆଉ ହେଟା ବା ଆଉ ଆଜ୍ଞା କରି ଖାଏସନ୍ ରୁଟି, ତ ସେଥିର୍ଲାଗି ଟିକେ ଅଟା ଚଟକିଛେଁ, ରୁଟି ବି ବନେଇଦେବି। ଆଉ ମୁଇଁ କଢ଼େଇଥି ତେଲ୍ ଦେଇ ଦଉଛେଁ। ଆମେ ସୋରଷୋ ଟିକେ ଦେଇଦେବି। ଆଉ ସୋରଷୋ ଫୁଟବା ବେଲେ ଦୁଇଟା ଶୁଖା ମିର୍ଚା ସେଟା ବି ଦେଇଦେବି। ଆଉ ସକାଳ ବେଲେ ମା ଆଉ ଭାଜି ଶାଗ୍ ଆଉ ଖଟା ବନେଇଥିଲେ, ଲେଟ୍ ଥି ମୁଇଁ ଗାଧଲି, ତ ସେଥିର୍ଲାଗି ରେସିପି ମୁଇଁ ନି ଦେଖେନ, ସେମାନେ ରାନ୍ଧିଦେଲେ। ଆଉ ସୋରଷୋ ଫୁଟିଗଲାନ, ତ ମୁଇଁ ମିର୍ଚାକେ ଦେଇ ଦଉଛେଁ ଖଣିକିରି, ଶୁଖା ମିର୍ଚା ଦୁଇଟା ନ। ତାନୁ ମୁଇଁ ଆଲୁକେ ପଛେ ଦେବି, ପହିଲା ମୁଇଁ ବିନ୍ସକେ ଭାଜି ଦେବି। ଆଉ ଟିକେ ସିଝିଯିବା ବେଲେ ଆଲୁକେ ଦେବି। ଆଉ ସାଙ୍ଗେ ଦେଲେ ନା ବିନ୍ସଟା ପୁରା କଞ୍ଚା କଞ୍ଚା ରହିଯିସି, ତ ସେଥିଲାଗି ମୁଇଁ ଏନ୍ତା ଭାଜସି।
ତାନୁ ଏଇଟା ମୁଇଁ ଝମ୍ପେ କରି ଘାଣ୍ଟି ଦଉଛେଁ ଭଲସେ, ଟିକେ ତେଲଟା ମିକ୍ସ ହେବା, ସବୁଥି ଲାଗ୍ବା କହି।
ତାନୁ ମୁଇଁ ସେଟା ଖାପିଦେଲି ଟିକେ ଘାଣ୍ଟି କରି, ଆଉ ଟିକେ ଯଦି ଯିବା ବେଲେ ଫେର୍ ପଛେକା ଫେର୍ ଘାଣ୍ଟିବି।
ଆଉ ଏଇଟା ଟିକେ ବେଲ୍ ଗଲା, ଆଉ ଫେର୍ ଘା ମୁଇଁ ଘାଣ୍ଟି ଦଉଛେଁ ଭଲସେ ଟିକେ। ଆଉ ଟିକେ ଭଜାଟା ଟିକେ ଟିକେ ଛାଡ଼ି ଛାଡ଼ି ଘାଣ୍ଟିଲେ ଯାଇ। ଆଉ ମୁଇଁ ଖୁବ୍ ଟିକେ ତେଲ ଦେଇଛେଁ। ଦେଖୁନ୍, ଫେର୍ ଏଥିକେ ମୁଇଁ ଆଲୁ ମିଶାବି କହିଲି। ଆଉ ଏଇଟା ଦେଖୁନ୍, ସେ ଦୁଇଟା ଆଲୁକେ ଛୋଟ ଛୋଟ କାଟି ଦେଇଥିଲି, ତ ସେ ଆଲୁକେ ମୁଇଁ ଏଇଟା ଦେଇ ଦଉଛେଁ ଆଉ ଘାଣ୍ଟି ଦେଲି। ତାନୁ ଫେର୍ ଇଟାକେ ବି ମୁଇଁ ଟିକେ ଢାପିକିରି ରଖିଦେବି 2-3 ମିନିଟ୍। ତାନୁ ଇଟା 2 ମିନିଟ୍ କେତେ ମୁଇଁ ଛାଡ଼ିଦେଲି, ଆଉ ଫେର୍ ଇଟା ଆସିଲି, ଢାକନ୍କେ ଉଘରେଦେଲି, ଆଉ ଫେର୍ ଘା ମୁଇଁ ଘାଣ୍ଟି ଦଉଛେଁ। ଦେଖୁନ୍, ନି ଲଟକି ଭଲ୍ ହେଇଛେ। ତାନୁ ଏଥି ମୁଇଁ ଲଗେଇଦେବି ହଳଦୀ ଟିକେ, କଲର୍ ଆସ୍ବା ମସ୍ତ। ଆଉ ହଳଦୀ ନି ଦେଲେ ପେଜରା ଦିଶସି, ଭଲ୍ ନି ଦିଶେ। ଆଉ ଏଥିକେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେବି, ଅନୁମାନ ଥି ଯେତେ ଲାଗ୍ବା ସେତେ ଅନୁସାରେ। ଆଉ ଭଲ୍ ଲାଗ୍ସି ତାର୍ ଭଜା, ଆପଣମାନେ ବି ଟ୍ରାଏ କରିବେ ଏନ୍ତା। ତାନୁ ଇଟା ଯେନ୍ ଢାକନ୍ ଢାପି ଦେଇଥିଲି ନୁନ୍ ହଳଦୀ ଦେଇକିରି, ତ ସେଟା ଫେର୍ ଘା ମୁଇଁ ଉଘରେଇ ଦେଲି। ଆଉ ଯେନ୍ତା ସବୁଦି ମିକ୍ସ ହେବା କହି ଫେର୍ ଘା ମୁଇଁ ଘାଣ୍ଟି ଦଉଛେଁ। ନିହା ସିଝେନ, ସିଝିଗଲେ ପୁରା ମସ୍ତ ଦିଶସି। ତାନୁ ଏଇଟା ଫେର୍ ମୁଇଁ ଟିକେ ବେଲ୍ ଗଲା, ଆଉ ଦେଖୁନ୍ ସିଝି ଆସିଲାନ। ତ ମୁଇଁ ଏଥି କାଁ କାଣା ଲଗଉଛେଁ ଯେ, ସେ କାଟିଥିଲି ଟମାଟର ଗୋଟେ, ସେଟାକେ ବି ଲଗେଇଦେବି ମୁଇଁ ସାଇଡ଼୍ ଦି। ଆଉ ଏଟାକେ ଖାପିଦେବି ମୁଇଁ, ଟମାଟରଟା ଯେନ୍ତା ମଝିଥି ମୁଇଁ ରଖିଦେବି ଏନ୍ତା କରିକିରି। ଆଉ ଭଲସେ ଟିକେ ମୁଇଁ ଢାପିଦେବି, ତ ଟମାଟରଟା ବି ସିଝିଯିବା। ଆଉ ତାନୁ ମସଲା, ବାଟଲା ମସଲା ଗୋଟେ ଚାମଚ ଉପରେ ଦେଇଦେବି। ଆଉ ଏଟାକେ ମୁଇଁ ପଛେ ଘାଣ୍ଟବି। ମସଲାକେ ବି ଉପରେ ସୋଝନ୍ତା ଦେଇ ଦେଇଥିବି ଆଉ ପଛେ ଏକା ଘାଣ୍ଟବି, କାଁଜେ କି ଫେର୍ ଟମାଟରଟା ବି ଠିକ୍ ସିଝିଯିବା ଆଉ ଘାଣ୍ଟବି ତ ସବୁଟା ମିକ୍ସ ହେବା। ଆଉ ଫେର୍ ଟିକେ ଡେରି ଗଲେ ମସଲାଟା ବି ହେଇଥି ଭାଜି ହେଇଯିସି। ତାନୁ ଏଟା ଫେର୍ ଦେଖୁନ୍, ଫେର୍ ମସଲାକେ ମୁଇଁ ଏଖେନ୍ ମିକ୍ସ କରିଦେବି ଘାଣ୍ଟି କରି। ଆଉ ମୁଇଁ ଲକଠକିଆ ତେଲ୍ ଦେଇଛେଁ, ନି ବି ପୁଡ଼େ କି କିଛି ନି ହୁଏ। ଲୋ ଫ୍ଲେମ୍ ଥି ଭାଜୁଥିଲେ ମସ୍ତ ହେଇସି ଭଜା। ଆଉ ଏଇଟା ଘାଣ୍ଟୁଛେଁ, ଟମାଟରଟା ନିହା ଇଏ ହୁଏନ, ନିହା ବିଲେ, ଆଉ ଟିକେ ଲେଟ୍ ଲାଗ୍ବା। ଟମାଟରଟା ପୁରା ବିଲି ଯିବାକେ ଠିକ୍ ସବୁଟା ସିଝି ଯାଇଥିବା ଆଉ ମସଲା ବି ପୁରା ଏଥିକେ ଭାଜି ହେଇଯିସି। ତାନୁ ଏଟା ଫେର୍ ଘାଣ୍ଟି ଦେବି ମୁଇଁ ଟିକେ ଛାଡ଼ି ଟିକେ। ଏଇଟା ମୁଇଁ ଆସି ଆସି ଘାଣ୍ଟୁଛେଁ ଆଉ ପୁରା ହେଇଗଲାନ। ଦେଖୁନ୍, ପୁରା ମସ୍ତ ଟମାଟରଟା ବି ପୁରା ବିଲିଗଲାନ ଘାଣ୍ଟତେ ଘାଣ୍ଟତେ। ଆଉ ମସଲା ବି ଏନ୍ତା ପୁରା ଭାଜି ହେଇଯିସି ତ ଭଲ୍ ଲାଗ୍ସି। ଆଉ ମୁଇଁ ଏନ୍ତା କରି ଭଜା କର୍ସି, ଦାଏଲ୍ ଆଉ ଇଟା କରି ଭଜା କରିଛେଁ। ଆଉ ମସ୍ତ ପୁରା ଟେଷ୍ଟ ଆଏସି ତାର୍ ଏନ୍ତା ମସଲା ଟିକେ ଦେଇଦେଲେ। ଆଉ ଏଇଟା ଗୋଟା ମସଲା ଚାମଚେ ଦେଇ ଦେଇଥିଲି, ଯେନ୍ ସବୁଟା ମିକ୍ସ କରିକିରି ଯେନ୍ ବାଟ୍ସୁଁ ହେଇ ମସଲା। ଆଉ ଦେଖୁନ୍, ପୁରା ଏଇଟା ହେଇଗଲା, ତ ଗ୍ୟାସ୍ ବନ୍ଦ କରିଦେଲି। ଆଉ କେତେ ସୁନ୍ଦର ଦିଶୁଛେ। ଆଉ ଆଜିର ରେସିପି କେନ୍ତା ଲାଗ୍ବା ଯେ କମେଣ୍ଟ ସିଓର କରିବେ।
ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ।
ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ସେୟାର କରିଦେବେ। ଦେଖା ହେମା ଫିର୍ ନେକ୍ସଟ ନୂଆ ଭିଡ଼ିଓ ନେଇକରି। ରହୁଛେଁ, ଗୁଡ୍ ନାଇଟ୍, ବାଏ।